ଜାନୁଆରୀ 1ରୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗରେ ଲାଗୁ ହେବ ମୋ ସରକାର ବ୍ୟବସ୍ଥା। ଏଥିରେ 5ଟି ପ୍ରୟୋଗ ଦ୍ୱାରା ସାଧାରଣ ଲୋକଙ୍କ ଆପତ୍ତି ଓ ଅଭିଯୋଗକୁ ବିଭାଗୀୟ ଅଧିକାରୀମାନେ ଖୁବ୍ ନିକଟରୁ ଜାଣିବାକୁ ସକ୍ଷମ ହେବେ। ଏଥିସହିତ ଏହାର ସମାଧାନ ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇପାରିବ। ଏ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ବିଭିନ୍ନ ନୋଡାଲ ଅଫିସର ରହିବେ, ସେମାନେ ତାକୁ ମନିଟରିଂ କରିବେ ଏବଂ ଆମେ ମଧ୍ୟ ଯେଉଁ ହିତାଧିକାରୀମାନେ ବିଭିନ୍ନ ସରକାରୀ ଅଫିସକୁ ଯାଉଛନ୍ତି, ତାଙ୍କ ନମ୍ବରକୁ ସବୁ କଲେକ୍ଟ କରିବାର ବ୍ୟବସ୍ଥା କରାଯିବ ଏବଂ ସେ ହିତାଧିକାରୀମାନଙ୍କ ସହିତ ଆମେ ଡାଇରେକ୍ଟ ଫୋନରେ ଆମେ କଥା ହେବୁ ଏବଂ ତା ସହିତ ଆମ ସରକାରୀ ଅଧିକାରୀମାନେ ମଧ୍ୟ କଥା ହେବେ। ସେମାନଙ୍କଠୁ ବୁଝିବେ କି ସେମାନେ ଯେଉଁ ସେବା ସରକାରୀ ଅଫିସରୁ ପାଉଛନ୍ତି, ସେଥିରେ ସେମାନେ ସନ୍ତୋଷ।